ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜ୍ଞା ମାନେ, ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓଟେ ଧୁମ୍ ଭାଇରାଲ ହଉଛି, ଦେଖିପାରୁଥିବେ, ଯେନ୍ଟା କି ନ୍ୟୁଜ୍ ନୁ ନେଇକିନା ସବୁ ୟୁଟ୍ୟୁବ, ଫେସବୁକ୍ ନାନାଦି ପ୍ଲାଟଫର୍ମରେ ଗୋଟେ ଭିଡ଼ିଓଟା ଭାଇରାଲ ଚାଲିଛେ। ଭିଡ଼ିଓ ମିନ୍ସ ଅଡ଼ିଓ ଯେନ୍ ଭାଇରାଲ ହଉଛେ, ଦୁଇ ଭାଇ ମଧ୍ୟରେ କଥାବାର୍ତ୍ତା ହେଇଛନ୍ ଆର୍ ସେଟା ଭାଇରାଲ ହେଇଛେ। ଆର୍ ସେ ଭାଇରାଲ ହେଇଛେ କେନ୍ କାରଣ ଯେ ତ ଆପଣ ଜାଣିଛନ୍ ଯେ ଯେନ୍ ବଡ଼ ଭାଇଟା ଅଛି ତାର ସାନ ଭାଇ ସାଙ୍ଗେ କିଛି କିଛି ଠିକା କାମ ବାବଦେ କେ କଟର ଚାଲିଥିଲା। ଆର୍ ସେ କେ କଟରକେ ସହି ନି ପାରିକିନା ନିଜର ତାର ସାନ ଭାଇଟା କାଁ କଲା, ତାର ଦଦାକେ ଆଜ୍ଞା, ତାର ଦଦାକେ ବିଷ ଦେଲା। 2-3 ଦିନ ଟିକେ ଟିକେ କରି ବିଷ ଦେଇତେ ଚାଲିଲା। ତ 4 ନମ୍ବର ଦିନେ କାଣା ହେଇଛେ, ତାର ଦଦାଟା ସିରିୟସ ହେଇକିରି ହସ୍ପିଟାଲରେ ପଡ଼ିଛେ। ହସ୍ପିଟାଲରେ ପଡ଼ିକରି ସେ ମରବାର ଉପରେ ହେଇଛେ ଆଜ୍ଞା, ଯମର ଦ୍ୱାରସ୍ଥ ହେଇଛେ। ସରଗକେ ଯିବା କି ନରକକେ ଯିବା ଯେ କିଛି ଜଣା ନାଇଁ ପଡ଼ବା। ତ ଦ୍ୱାରସ୍ଥ ହେଲା ସମୟରେ ତାର ଭାଇକେ କଲ୍ କରିକିନା ଯେନ୍ କଥାବାର୍ତ୍ତାଟା ହେଇଛନ୍, ସେ ତାର ଦଦାଟା ମରବାର ଆଗରୁ ତାର ଭାଇକେ ଯେନ୍ କଲ୍ କରିକିନା କଥା ହେଇଛେ, ସେ ରେକର୍ଡଟା ଭାଇରାଲ ଚାଲିଛେ।
ଗୁଲୁ, ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି।
ହଁ।
ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତା ହାତ ଗୋଡ ମୁଁ କହୁଛି ନା, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ, ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
ତୁ ଭାବିଛୁ ଚାରିଥର ଦେଇଛୁ ମତେ, ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କହ। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି। ମତେ ମାରି ଦେଇଥିଲେ କଣ ଲାଭ ହେଇଥାନ୍ତା ତୋର? ମୁଁ ଯେତେବେଳେ ଗଜା ଖାଇକି ମେଡିକାଲରେ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା।
ତ ସେଟା ଲୋକ ଶୁନିଛନ୍, ତ ମୁଇଁ ବି ଶୁଣନି। ଶୁଣିଲା ପରେ ଆପଣ ମାନକେ କାଣା ଲାଗଲା? ଦେଖ, ତାର ଭାଇଟା ତାର ଦଦାକେ ବିଷ ଦେଇକରି ମାରିଦେବାର ପ୍ଲାନିଂ ରେ ଅଛି। ତମେ ମାନେ ଜାନିଛ, ଆମର ଭାରତରେ ହିନ୍ଦୁ ପରମ୍ପରା ବା ସନାତନ ପରମ୍ପରାକେ ଅନେକ ଲୋକ ମାନୁଛନ୍। ତମେ ସବୁ ମଡର୍ନ ଆର୍ ଆମେ ସବୁ ମଡର୍ନ ହଉଛା। ଆର୍ ଇ ମଡର୍ନ ହେବାର ଚକ୍କରରେ ଆମେ ଆମର ସନାତନକେ ପଢି ନି ପାରନା। ଆମେ ଯଦି ଆମର ସନାତନ ବା ଆମର ଧର୍ମର ବହି ପୁରୁଣା ଜିନିଷକେ ପଢିଥିତୁ ବା ହେମାନେ ବି ତାର ସେ ଯେନ୍ ଭାଇଟା ବିଷ ଦେଲା, ସେ ଭାଇ ବି ଯଦି ପଢିଥିତା ବୋଲେ ଆଜ ତାର ବଡ ଭାଇକେ ବିଷ ନେଇ ଦେଇଥିତା। ଆମର ରାମାୟଣ ଆମକେ, ଆମର ସନାତନ ଧର୍ମର ରାମାୟଣ ଆମକେ ସେ ଜିନିଷ ନେଇ ଶିଖେ। ରାମାୟଣ ଅନୁଯାୟୀ ତମେ ଯଦି ଦେଖବ ବୋଲେ ଗୋଟେ ବଡ ଭାଇ ବନବାସ ଗଲା, ବନବାସ ଗଲା କେ ତାର ଆର ଗୋଟେ ସାନ ଭାଇ ତାର ସାଙ୍ଗେ କାଣା କଲା, ସେ ବି ନିଜର ଘରକେ ତ୍ୟାଗ କରିଦେଇକିନା, ନିଜର ମାଇଜିକେ ତ୍ୟାଗ କରିଦେଇକିନା ତାର ବଡ ଭାଇ ପଛେ ପଛେ ଭାଇ ଗଲା ସେବା କରବାର ଲାଗି। ଆର ଗୋଟେ ତାର ସାନ ଭାଇ ସେ ରାମର ସେଟାକେ ରାଜ୍ୟ ମିଳିଲା ଶାସନ କରବାର ଲାଗି। ହେଲେ ଯେହେତୁ ତାର ବଡ ଭାଇ ଗାଁ ନି ରହିଲା, ଘରେ ନି ରହିଲା ବୋଲିକରି ସେ ବି ଶାସନ ନେଇ କରେ ବୋଲିକିନା ଗାଁର ଭଟାକେ ଯାଇକରି ଛୋଟ କୁରିଆ ଗାଡ଼ିକିନା ରହିଲା। ଆର୍ ସିଂହାସନରେ ରାମର ନିଜର ବଡ ଭାଇର ଚପଲ ବଲସ ଆମର ଭାଷାତି, ଆର୍ ଆଗର ଭାଷାତି କଠଉ ବଲସ, ସେ କଠଉକେ ପୂଜା କରିକିନା ଶାସନ ଚଲାଲା। ଆର୍ ସେ ଭାଇ ଏକା ଯେହେତୁ ତାର ମା ତାର ଭାଇକେ ଖେଦି ଦେଇଥିଲା ବୋଲେ ତାର ମା ନେ 14 ବର୍ଷ ତକ କଥା ନାଇଁ ହେତେ। ହେଲେ ଆଜିକାଲି କଲି ଯୁଗର ପିଲା ଛୁଆ ମାନେ କାଣା ହଉଛନ୍ ଯେ ନିଜର ଭାଇକେ ବିଷ ଦେବାର ଉପରେ ଅଛନ୍। ଆଜ୍ଞା, ଏଇଟା ମୁଇଁ ଗୋଟେ କଥା କହବାକେ ଚାହୁଁଛେ, ଏ ସବୁ ଜିନିଷ ଦେଖବାକେ ଯେ ଯଦର ବି ତମେ ସର୍ବମୂଲ୍ୟ ଆଜ୍ଞା ଏଇଟା ଶିକ୍ଷାର ଅଭାବ। ଆଜିକାଲି ଶିକ୍ଷାରେ ଏଇ ଜିନିଷ ନାଇଁ ଶିଖାଯିବା। ଆମକେ ଆମର ରାମାୟଣ ଯଦି ଆମର ଶିକ୍ଷା ଅନୁଷ୍ଠାନ ମାନକେ ପଢା ଯାଏତା, ଆମକେ ଆମର ଭଗବତ ଗୀତା ଯଦି ଆମର ଶିକ୍ଷା ଅନୁଷ୍ଠାନ ମାନକେ ପଢା ଯାଏତା, ଆମେ ଯଦି ସେ ଜିନିଷକେ ଶିଖି କରି ପଢିକିନା ବୁଝି ପାରତୁ ବୋଇଲେ ଆଜି ଏ ଭଳିଆ ଭୁଲ ମନେ ନାଇଁ କରତୁ। ଇ ଭାଇ ବି ଯଦି ପ୍ରଥମ ଦ୍ୱିତୀୟରୁ ଅଷ୍ଟମ ତକ ବି ପଢିଛେ ବା +2 ତକ ବି ପଢିଛେ, ଆର୍ ସେ ଜାଗା ମାନକେ ରାମାୟଣ ଆର୍ ଭଗବତ ଗୀତା ଭାରତର ଶିକ୍ଷା ସିଷ୍ଟମ ନିୟମରେ ଲାଗିଥିତା ଆର୍ ପଢେଇ କରି ବୁଝେଇ ଦେଇଥିତେ ବୋଲେ ଭାଇ ଭାଇ ଭିତରେ ବିଷ ଦିଆ କାରନାମାଟା ନାଇଁ ବାହାରିଥିତା। ଏଇଟା ତ ଗଲା ଶିକ୍ଷା ଅନୁଷ୍ଠାନ କଥା। ହେଲେ ଆଜିକାଲି ଆମର ମନ୍ଦିର ମାନକେ ବି, ଆଗର ଯୁଗେ ମନ୍ଦିର ମାନକେ ଗୁରୁ ମାନେ ରହୁଥିଲେ, ପୂଜାରୀ ମାନେ ରହୁଥିଲେ, ସେ ଲୋକମାନେ ଜ୍ଞାନ ଦଉଥିଲେ, ପୂଜା କରିକିନା ବୁଝଉଥିଲେ। ହେଲେ ଏବେ କାଣା, ନଡ଼ିଆ ପିଟ, ଦାନା ନିଅ, ଦାନ ନିଅ, ପଇସା ନିଅ, ଦକ୍ଷିଣା ନିଅ, ଖତମ। ସେ ଲୋକମାନେ ଜ୍ଞାନ ନି ଦେବା। ଜ୍ଞାନର ଅଭାବରେ ସର୍ବମୂଳେ ଏ ଘଟଣାଟା ଘଟୁଛେ। ତ ମୁଇଁ କହିବାକେ ଚାହୁଁଛେ ଯେ ଆପଣଙ୍କର ଘର ପରିବାରରେ ଆପଣଙ୍କର ପିଲା ଛୁଆ ମାନଙ୍କୁ ଆପଣ ମାନେ ଗୀତା ରାମାୟଣ ଯେତେ ବି ଭଲ ଗୁଣ ଶିକ୍ଷା ଅଛି ନିଜର ଧର୍ମର ପଢେଇ କରି ବୁଝେଇ କରି ଜ୍ଞାନ ଦଉ, ଯାହାର ଫଳରେ ଜ୍ଞାନୀ ହେବେ ଆର୍ ଅଜ୍ଞାନର ବାଟକେ ନେଇ ଯାଅ। ଆର୍ ଜ୍ଞାନୀ ହେଲେ ଭେବେ ବିରୋଧରେ ବିରୋଧ ନେଇ ହଇବ ଆର୍ ଏନ୍ତା ମରା କୁଟାଟା ନେଇ ବଢ଼ି। ତ ନମସ୍କାର, ଆଜିର କଥାକେ ଆମେ ଇନ ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିଲା ବୋଲେ ଯାହା ଗୋଟେ ସେୟାର କରିବେ। ଜୟ ମା।